ଟ୍ରାଏଲ ତ ଚାଲିବ କେସର, ବିବନ ବିଶ୍ୱାଳ ଟ୍ରାଏଲ ତ ଚାଲିବ। ଆଉ କନସ୍ପିରେସି କିଏ ତାକୁ କରେଇଥିଲା, 20 ବର୍ଷ ହେଲା ତାକୁ କିଏ ପ୍ରୋଟେକ୍ସନ ଦେଇକି ରଖିଥିଲା, କଣ କରିଥିଲା, ସେଇଟା ତ ସିବିଆଇ ପ୍ରୋଭ କରିବ ନା ନିଶ୍ଚୟ। ମୋ ଲୟର ମତେ କହିଲେ କନସ୍ପିରେସି ଆଙ୍ଗେଲ ଓପେନ ଅଛି ବୋଲି। ହଁ, ସେଇଆ ମୁଁ କହୁଛି, ସିବିଆଇ ପାଖରେ ଯୋଉ କେସଟା ଅଛି, ସିବିଆଇ ପ୍ରୋଭ କରିବ କନସ୍ପିରେସି ଆଙ୍ଗେଲଟା। କେସ୍ ହାଇକୋର୍ଟ କଣ ବନ୍ଦ କଲେ ଆପଣ ବୁଝିପାରୁନାହାନ୍ତି। ହାଇକୋର୍ଟ ବନ୍ଦ କଲେ, ପ୍ରଥମ ହଉଛି କହିଲେ Biban Biswal should be arrested, ସେ ଆରେଷ୍ଟ ହେଇଗଲା। ସେକେଣ୍ଡ ଫାଇଲ କଲେ କନସ୍ପିରେସି ଆଙ୍ଗେଲ ଜାନକୀ ଆଉ ଇନ୍ଦ୍ରଜିତ, ସେ ଦି ଜଣ ମରିଯାଇଛନ୍ତି, ସେଥିଲାଗି ସେଇ ଦିଟା କେସ୍ ହାଇକୋର୍ଟ କ୍ଲୋଜ କଲା। କିନ୍ତୁ କନସ୍ପିରେସି ଆଙ୍ଗେଲ ତ କ୍ଲୋଜ କରିନି। ସିବିଆଇ ଉପରେ ଡିପେଣ୍ଡ କରୁଛି, ସିବିଆଇ ଉପରେ ଡିପେଣ୍ଡ କରୁଛି ସେ କରୁଛି ନା ପୁଣି 22 ବର୍ଷ ବସି ପଡୁଛି। ସିବିଆଇ କରିବା ଉଚିତ, ସେ କରିବେ କି ନାହିଁ ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ କରିବା ତ ଉଚିତ ନିହାତି। ସେ ଯଦି ନ ଯାଆନ୍ତି ତାହେଲେ ମୁଁ ଆଉଥରେ କୋର୍ଟରେ ଫାଇଲ କରିବି ନା। କନସ୍ପିରେଟର ତ ଆହୁରି ଅଛନ୍ତି, ନହେଲେ ତାକୁ 22 ବର୍ଷ ତାକୁ କିଏ ପ୍ରୋଟେକ୍ସନ ଦେଇକି ରଖିଥିଲା? ଜାନକୀ ଇନ୍ଦ୍ରଜିତ ତ ମରିଗଲେଣି କେତେ ବର୍ଷ ହେଲାଣି। ସେ ଯୋଉ 12 ବର୍ଷ କଣ 22 ବର୍ଷ ଯୋଉ ରହିଥିଲା, ତାକୁ କିଏ ପ୍ରୋଟେକ୍ସନ ଦେଇକି ରଖିଥିଲା? ଏକ୍ସପେକ୍ଟ କରୁଛି ବିବନଠୁ ଇଣ୍ଟରୋଗେଟ କରିକି ସେମାନେ ମରିଯାଆନ୍ତୁ ଜାନକୀ ଇନ୍ଦ୍ରଜିତ, କିନ୍ତୁ ସେ କହିବା ଉଚିତ ଜାନକୀ ଇନ୍ଦ୍ରଜିତ କରେଇଥିଲେ। କହିଲେ କଣ ଅଛି, ଲୋକ ଜାଣିବେ। ସେ ମରିଗଲେ କଣ ହେଲା, ବଞ୍ଚିଥିଲା ବେଳେ କରିଥିଲେ। ମୁଁ ଚାହୁଁଛି ସିବିଆଇ କନସ୍ପିରେସି ଆଙ୍ଗେଲଟା ପ୍ରୋଭ କରିବ ବୋଲି। ବିବନଠୁ ବାହାର କରିବ କିଏ ତାକୁ ପଇସା ଦେଇ କରେଇଥିଲା। ଯେହେତୁ ମେନ୍ ଆକ୍ୟୁଜ ବାହାରି ପଡିଲା, ଆଜି ମେନ୍ ଆକ୍ୟୁଜ ମିଳୁନଥିଲା, ସେଥିଲାଗି କନସ୍ପିରେସି ଆଙ୍ଗେଲଟା ପ୍ରୁଭ ହଉନଥିଲା। ଏବେ ତ ମେନ୍ ଆକ୍ୟୁଜ ଧରା ପଡିଲା, ତ ତାଠୁ ସିବିଆଇ ବାହାର କରିବେ କିଏ କରେଇଥିଲା, କିଏ ତାକୁ 22 ବର୍ଷ ହେଲା ପ୍ରୋଟେକ୍ସନ ଦେଇକି ରଖିଥିଲା। ସେ କଣ ଖାଲି ରହିଯାଇଥିଲା? 22 ବର୍ଷ ତାକୁ ପ୍ରୋଟେକ୍ସନ ଦେଇକି ରଖିଥିଲେ। କିଏ ସେ ଲୋକ ଯେହେତୁ ମୁଁ ତ ବୁଝିପାରୁନି, 2002ର କେସଟା ସଡନଲି କେମିତି ଉପରକୁ ଆସିଗଲା। 2002ରୁ ଯୋଉ କେସଟା ଆଜି ହଉନଥିଲା, କେମିତି ହଠାତରେ ଉଠିଗଲା, ସେଇଟା ତ ମୁଁ ଆଶ୍ଚର୍ଯ୍ୟ ନିଜେ। ହଁ, ସେମାନେ ମରିଗଲେ, ସେମାନେ ମରିଗଲେ। ଏଇ ଦିଟା ଲାଗି ଏଇ ଦିଟାର କ୍ଲୋଜର ଅର୍ଡର କଲା ହାଇକୋର୍ଟ। କହିବା ମାନେ ହଉଛି କରିବା ଉଚିତ, ଯଦି ନ କରିବେ ସେ ଅଲଗା କଥା, କରିବା ଉଚିତ। ସେ ମାନିଛନ୍ତି କି ସେ ଦି ଜଣ ହଉଛି କନସ୍ପିରେଟର ବୋଲି, ଜାନକୀ ଆଉ ଇନ୍ଦ୍ରଜିତ। ହଁ, ମାନେ ସେ ମାନୁଛି, ମାନେ ସେ ମାନୁଛନ୍ତି କନସ୍ପିରେସି ଥିଲା। ଯଦି କହୁଛନ୍ତି କନସ୍ପିରେଟର ମରିଗଲେ, ତାମାନେ ସେ ମାନୁଛନ୍ତି କନସ୍ପିରେଟର ଥିଲେ ଜାନକୀ ଇନ୍ଦ୍ରଜିତ। ସେଟା ସେମାନେ ପବ୍ଲିକ କୁ କଣ ପାଇଁ ଆଣୁନାହାନ୍ତି ଜାନକୀ ଇନ୍ଦ୍ରଜିତ କରିଥିଲେ ବୋଲି? ସେ ଯଦି କହୁଛନ୍ତି କନସ୍ପିରେଟର ମରିଗଲେ, ତାମାନେ କନସ୍ପିରେଟର ଥିଲେ, there was a conspiracy angle। ସେଇଟା ସେ କଣ ପାଇଁ ଲୋକଙ୍କ ସାମ୍ନାକୁ ଆଣୁନାହାନ୍ତି ପବ୍ଲିକ କୁ କିଏ କରିଥିଲା? ଜଷ୍ଟିସ ଚାହୁଁଛି, ଯୋଉଟା 22 ବର୍ଷ ହେଲା ଦେଇପାରିଲେନି, କମିଶନରେଟ ପୋଲିସ ମତେ ଦେଲା ସେ ଜଷ୍ଟିସ। 22 ବର୍ଷ ହେଲା ସିବିଆଇ କିଛି କରିପାରୁନଥିଲା, ସେ କେସରେ ଚୁପଚାପ ବସିଥିଲା। କଣ ପ୍ରେସର ଥିଲା ସିବିଆଇ ଉପରେ? ଆଶା କମ ଅଛି, କିନ୍ତୁ କରିବା ଉଚିତ, ସିବିଆଇ କରିବା ଉଚିତ। କାରଣ ଆପଣ କହୁଛନ୍ତି ସେ ହାଇକୋର୍ଟରେ ଫାଇଲ କଲେ କନସ୍ପିରେଟର ମରିଗଲେ ବୋଲି, ମାନେ ସେ ମାନୁଛନ୍ତି ତ କନସ୍ପିରେସି ଆଙ୍ଗେଲ। କନସ୍ପିରେଟର ମରିଗଲେ ମାନେ ସେ ମାନୁଛନ୍ତି କନସ୍ପିରେସି ଆଙ୍ଗେଲ ଗୋଟେ ଥିଲା। ସେ କହୁନାହାନ୍ତି କିଏ ସେ କନସ୍ପିରେଟର ଥିଲେ। ମରିଗଲେ କଣ ହେଲା, ପ୍ରୁଭ ହବ ଯେ ସେ ବଞ୍ଚିଥିଲା ବେଳେ ଏ କାମଟା କରିଥିଲେ। ମୁଁ ସୁପ୍ରିମକୋର୍ଟ ଯିବି, ସେଇ କନସ୍ପିରେସି ଆଙ୍ଗେଲ ପ୍ରୁଭ ହୁଏ, ସିବିଆଇ କୁ ପ୍ରୁଭ କରୁ କନସ୍ପିରେସି ଆଙ୍ଗେଲ ବୋଲି। ଆଗ ସିବିଆଇ ର କଣ ଆକ୍ସନ ହଉଛି ତାକୁ ଦେଖିବି ନା, ତାପରେ ଡିସାଇଡ କରିବି। କି ହାଇକୋର୍ଟ କୋଉଟା କ୍ଲୋଜ କଲା? ହାଇକୋର୍ଟ କ୍ଲୋଜ କଲା ଏଇ ଦିଟା, ଇନ୍ଦ୍ରଜିତ ଜାନକୀ ମରିଗଲେ ଆଉ ବିବନ ଆରେଷ୍ଟ ହେଲା। ଆପଣ ସେଥିଲାଗି କହୁଛନ୍ତି ଇନ୍ଦ୍ରଜିତ ଜାନକୀ ମରିଗଲେ ବୋଲି ସିବିଆଇ କ୍ଲୋଜ କରିଦେଲା କନସ୍ପିରେସି ଆଙ୍ଗେଲ ବୋଲି ଆପଣ କହୁଛନ୍ତି ତ? ମୋର କହିବା ମାନେ ସିବିଆଇ ପବ୍ଲିକ କି ଆଣିକି କହୁ ଯେ ସେ ଦି ଜଣ କରିଥିଲେ କନସ୍ପିରେସି ବୋଲି। ମରିଗଲା ପରେ କଣ ହେଲା, ଜଣା ତ ପଡିବ ନା ସେମାନେ କରିଥିଲେ, କରେଇଥିଲେ କ୍ରାଇମ ଟାକୁ।